ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଥିବା ଗୁରୁଦା ଲଙ୍ଗର ବା ଅନ୍ନଦାନ କେନ୍ଦ୍ର। କେବଳ ରବିବାର ଛାଡ଼ିଦେଲେ ଆଉ ସବୁଦିନ ଦିନ 2ଟା ବେଳେ ଲୋକମାନଙ୍କୁ ଏଠାରେ ମାଗଣାରେ ଭୋଜନ ବିତରଣ କରାଯାଏ। ଲୋକଙ୍କୁ ବିନା ଦେୟରେ ପେଟପୁରା ଭୋଜନ ଦେବା ପଛରେ ଯେଉଁ ବଦାନ୍ୟ ବ୍ୟକ୍ତିଙ୍କ ହାତ ରହିଛି, ସେ ହେଲେ ଜଣାଶୁଣା ଉଦ୍ୟୋଗପତି ସତପାଲ ସିଂ। ଖୋଦ୍ ନିଜେ ସତପାଲ ସବୁଦିନ ଭୋଜନ ବିତରଣ ସମୟରେ ଉପସ୍ଥିତ ରହୁଥିଲା ବେଳେ ଏଥିରେ ସହଯୋଗ କରନ୍ତି ତାଙ୍କ ପୁଅ ଓ ବୋହୂ। ବଡ଼ ଆଦରରେ ଲୋକମାନଙ୍କୁ ପରସି ଦେଇଥାନ୍ତି ଭୋଜନ। ପ୍ରତ୍ୟେକ ଦିନ ପ୍ରାୟ 200ରୁ 300 ଲୋକ ଏଠାରେ ଖାଉଥିଲା ବେଳେ ଏନେଇ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ଆଜ୍ଞା, କ'ଣ କହିବେ, ଯେଉଁ ଏଠି ଯେଉଁ ଅନ୍ନପ୍ରସାଦ ସେବନ କରୁଛନ୍ତି ମାଗଣାରେ, ସେ ବିଷୟରେ କ'ଣ କହିବେ? ଆପଣଙ୍କ ମତ କ'ଣ ଏଇ ଖାଇବା?
ବହୁତ ବଢ଼ିଆ। 1 ଟଙ୍କିଆ ଡାଲମା ଭାତ ଠାରୁ ଆହୁରି ବହୁତ ବଢ଼ିଆ ରହିଛି। ଏଠି ପ୍ରତ୍ୟେକ ଦିନ ଚେଞ୍ଜ କରିକି ଦିଆଯାଉଛି ଖାଦ୍ୟ। ପ୍ରତ୍ୟେକ ଦିନ ହିଁ ଅଲଗା ଅଲଗା ପ୍ରକାର ଖାଦ୍ୟ କରିକି ଦିଆଯାଉଛି ଏବଂ 300ରୁ ଏବଭ ଲୋକ ଏଠି ଖାଉଛନ୍ତି।
ରବିବାର ତ ବନ୍ଦ ହୋଇଯାଉଛି।
ଆଉ କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ଏବେ ଖାଇବାର ଟେଷ୍ଟ ବିଷୟରେ କହିବାକୁ ଗଲେ, ଯେଉଁ ମାଗଣା ବହୁତ ଦିଆଯାଉଛି, ତ ଆପଣମାନେ ସାଟିସ୍ଫାଏଡ଼ ଯେଉଁ ଖାଦ୍ୟ ଦିଆଯାଉଛି ଆପଣଙ୍କୁ?
ହଁ, ଆମେ ପୁରା ସାଟିସ୍ଫାକ୍ସନ୍। ବହୁତ ବଢ଼ିଆ ଖାଦ୍ୟ। ଏମିତି ଖାଦ୍ୟ ଖାଉନାହାନ୍ତି ଲୋକ ଏଠି, ବରଂ ଅଧିକରୁ ଅଧିକ ଭିଡ଼ ଲାଗୁଛି ଖାଇବା ପାଇଁ।
ସାର୍, କ'ଣ କହିବେ, ଯେଉଁ ଏଠାରେ ଯେଉଁ ଖାଇବା ଦିଆହେଉଛି, ଖାଇବା କେତେବେଳେ କେମିତି କ'ଣ ଦିଆଯାଉଛି?
ଆଉ କ'ଣ ପଚାରିବା ଅଛି କି ନାଇଁ ତ?
ମାନେ ଦିନକୁ ଚେଞ୍ଜ ହେଇ ଯାଉଛି, ରବିବାର ଦିନ ଛୁଟି। ଡାଲମା ଭାତରୁ ତରକାରୀ ଡାଲମା ମାଗଣା ଡାଲମା। ସାର୍, କ'ଣ କହିବେ, ଯେଉଁ ଏଠାରେ ଯେଉଁ ଖାଇବା ଦିଆଯାଉଛି, ଯେଉଁ ଖାଇବା ବିଷୟରେ ଆପଣ କ'ଣ କହିବେ?
ସବୁ ଭଲ ଅଛି, ଖାଇବା ଆଇଟମ୍ ସବୁ ଭଲ ଅଛି। ମୁଁ ବି ଡେଲି ଖାଉଛି ଏଠି।
କେତେବେଳେ ଖାଇବା ଦିଆଯାଉଛି ଲୋକମାନଙ୍କୁ? କେତେବେଳେ ଦିଆଯାଉଛି?
ଗୋଟେରେ ଆରମ୍ଭ ହେଉଛି, ଗୋଟେ।
ଗୋଟେ।
ଗୋଟେରେ ଆରମ୍ଭ ହେଉଛି।
ଟେଷ୍ଟ କେମିତି ଅଛି?
1:30।
ଯେଉଁ ଖାଇବା ବାବଦରେ କ'ଣ କହିବେ? ଯେଉଁ ବର୍ତ୍ତମାନ ଯେଉଁ ଟେଷ୍ଟ କଥା ପଡ଼େ, ତାପରେ କେତେ ଲୋକ ଏଠି ଖାଉଛନ୍ତି, କେତେ ଭିଡ଼ ଜମୁଛି ଏଠି?
ପ୍ରାୟ 300-400 ଲୋକ ଖାଉଛନ୍ତି, 300-400 ଲୋକ ଖାଉଛନ୍ତି। ସିଏ ଆକ୍ଚୁଆଲି ଦେଉଛନ୍ତି ତାଙ୍କର ଗୋଟେ ପୁଅ ଝିଅ ଆଉ ଆଉ ଗୋଟେ ତାର ଭାଇ ବୋହୂ ସବୁ ମରିଯାଇଛନ୍ତି ତ ସେ ସେଥିପାଇଁ ଦେଉଛନ୍ତି।
କୁହନ୍ତୁ।
3 ବର୍ଷ ହେଲା ଦେଲେ।
ମାନେ ଲୋକମାନେ, ଆପଣମାନେ କେତେ ଉପକୃତ ହେଉଛନ୍ତି? କେତେ ଲୋକମାନେ ଏଠି ଆସି ପହଞ୍ଚନ୍ତି ଖାଇବା ପାଇଁ ଦୂର ଦୂରାନ୍ତରୁ? କେବଳ ଭୁବନେଶ୍ୱରରୁ ଲୋକମାନେ ଆସିକି ଖାଉଛନ୍ତି କି କ'ଣ?
ନା,
କ'ଣ ପୁଣ୍ୟ ଅର୍ଜନ କରିବା ପାଇଁ ଦେଉଛନ୍ତି ବୋଲି ଆପଣ କହୁଛନ୍ତି?
ଲୋକାଲ ଲୋକ ଅଛନ୍ତି, ପୁଣି ବାହାର ଲୋକ ବି ଆସନ୍ତି, ଆସିକି ଖାଉଛନ୍ତି। ଭଲ ଲୋକ ବି ଆସୁଛନ୍ତି, VIP ମଧ୍ୟ ଆସିକି ଖାଉଛନ୍ତି।
ତାପରେ ନିଜେ ବି ତାଙ୍କର ପୁଅ ହୁଅନ୍ତୁ, ସେ ନିଜେ ମାଲିକ ହୁଅନ୍ତୁ, ନିଜେ ବି ଖାଇବା ବାଢ଼ିକି ଆପଣମାନଙ୍କୁ ଦେଉଛନ୍ତି, ତ ସେ ବିଷୟରେ କ'ଣ କହିବେ?
ନିଜେ ଦେଉଛନ୍ତି। ସିଏ ବି ଭଲ ଲୋକ, ଏ ନିଜେ ବାଢ଼ି ଦେଉଛନ୍ତି, ସିଏ ଭଲ ଲୋକ।
ସେ ଯେତେବେଳେ ନିଜେ ଦେଉଛନ୍ତି, ସେ ଆପଣମାନଙ୍କ ସହିତ ସମାନ ହେଇକି ଆପଣମାନଙ୍କ ସେବା ପାଇଁ ଦେଉଛନ୍ତି, ତ ସେ ବିଷୟରେ କ'ଣ କହିବେ? ସେ ନିଜେ ଦେଉଛନ୍ତି ଆପଣମାନଙ୍କୁ ବାଢ଼ିକି ଖାଇବା ଦେବା।
ନାଇଁ, ସିଏ ତ ସେମାନେ ନିଜେ ଗୋଟେ ମାନେ ସ୍ୱଚ୍ଛରେ ଅଛନ୍ତି, ସେ ଖାଇବାକୁ ଭଲ ଦେଉଛନ୍ତି। ଆହୁରି ଅଛି ଆମର, କେବେ ହେଉଛି ଆଳୁ ବାଇଗଣ, କେବେ ହେଉଛି ଆଳୁ ପୋଟଳ, ଆଜି ବନ୍ଧାକୋବି ଆଳୁ ହେଇଛି।
सर, आप जो खाना देते हैं लोगों को, उसका मूल लक्ष्य क्या है?
मूल लक्ष्य यही है, जो जरूरतमंद आदमी है, जिनको खाना नहीं मिलता, तो वही लोग इधर हमारे पास आते हैं। तो हमको खाना देने में बहुत अच्छा लगता है, हमको शांति मिलता है और उनका पेट भरता है। सबसे बड़ा बात और क्या है?
सर, कितने दिन से आप शुरू किए हैं काम और अभी आपको क्या महसूस हो रहा है?
अप्रॉक्सीमेटली 2 साल हो गए हैं और हमारी इच्छा यही रहे कि जब तक हम जिंदा हैं तो ये सेवा भगवान हमारे से कराता है, तो हम पूरा दिल से, इच्छा से आगे करेंगे। तो हम लोग हमारा, हम अकेले नहीं, हमारे सारे फैमिली मेम्बर, daughter in law, wife, son, my sister, my relative, they come, वो भी आते हैं इधर।
बड़ी खुशी से सेवा करते हैं और खुशी से खिलाते हैं। जो हम घर में खाते हैं, वही हम खिलाते हैं। और क्वालिटी ऑफ जो खाना है हमारा, वो हम दिल से खिलाते हैं और अच्छा खिलाते हैं।
सर, आप कैसे स्टार्ट किए इसका और इसका क्या वजह?
वजह कुछ नहीं है, भगवान हमको दिया है तो थोड़ा हमको बांट के खाना चाहिए। हमारे गुरु साहब गुरु नानक देव जी का यही उद्देश्य है कि आपका अगर कुछ परसेंटेज ऑफ प्रॉफिट आपको बांटना चाहिए जरूरत नीडी आदमी के लिए। तो मेरा ख्याल है, अगर किसी को कैश देने से अगर उसको आप खाना बना के दें तो वो ज़्यादा अच्छा है, उसका पेट भरता है। तो कैश देने से या दूसरा चीज़ देने से, काइंड देने से वो सही जगह में पहुंच जाता है। खाना एक देने से सामने में ये कम से कम पेट भरता है और हम कोशिश करते हैं पेट भर के खाएं, उसका मन भर के खाना।
डेली कितने लोग आते हैं खाने के लिए?
अप्रोक्सीमेट 400 आदमी आते हैं।
ସତପାଲ ସିଂ କହିଛନ୍ତି, ଗରିବ ଲୋକମାନଙ୍କୁ ମାଗଣାରେ ଖୁଆଇବାରେ ତାଙ୍କୁ ତୃପ୍ତି ମିଳେ ଏବଂ ଭୋଜନ ଗ୍ରହଣ କରି ଯେଉଁମାନେ ଖୁସି ହୁଅନ୍ତି, ସେଥିରେ ତାଙ୍କୁ ଶାନ୍ତି ମିଳେ। ସତପାଲ କହିଛନ୍ତି, ଯେଦିନ ପର୍ଯ୍ୟନ୍ତ ସେ ଜୀବିତ ଅଛନ୍ତି, ସେ ଏହି ଅନ୍ନ ସେବା ଜାରି ରଖିବେ। ସେପଟେ ସତପାଲଙ୍କ ଏଭଳି ଅନ୍ନଦାନ ସେବାକୁ ରାଜଧାନୀବାସୀ ବେଶ୍ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଲାଇଭ୍।